ଏଠି ସିନ୍ ହେଇଯାଇଛି ସିନ୍।
ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ଆପଣମାନେ ତ ଜାଣିଥିବେ କାଲି ହୋଲି, ତ ଆଜି ଅଛି ଦୋଳ ପୂର୍ଣ୍ଣିମା। ତ ଦୋଳ ପୂର୍ଣ୍ଣିମାରେ ଏଠି ଆମ ରାଧାକୃଷ୍ଣଙ୍କ ମନ୍ଦିରରେ ବିଭାନ ପୂଜା ହୁଏ, ରାଧାକୃଷ୍ଣ ପୂଜା ହୁଅନ୍ତି। ଆପଣମାନେ ଦେଖନ୍ତୁ କେମିତି କ'ଣ ପୂଜା ହେଉଛି। ସେପଟେ ଭୋଜି ଦିଆହେଉଛି ଖାଇବା ପାଇଁ, ଏପଟେ ପୂଜା ଚାଲିଛି। ତ ଠାକୁରଙ୍କ ଘର ଭିତରୁ ଠାକୁରଙ୍କୁ ଝୁଲେଇ ଝୁଲେଇ ଆଣିକି ବିଭାନରେ ବସେଇବେ। ତାପରେ ଆଗକୁ ଆଗକୁ ଯାହା ହେବ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇବେ। ଭିଡ଼ିଓରେ କଣ୍ଟିନ୍ୟୁ ରହି ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆଉ ଆପଣଙ୍କ ଆଡ଼େ କେମିତି କ'ଣ ଦୋଳ ପୂର୍ଣ୍ଣିମା ପାଳନ କରନ୍ତି ଆଉ ହୋଲି ବି କେମିତି ପାଳନ୍ତି, ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚାଲନ୍ତୁ ଦେଖିବା ଠାକୁର ଯେଉଁ ରୁହନ୍ତି ଯେଉଁ ଗାଦିରେ, ଠାକୁରଙ୍କର ଯେଉଁ ଘର ରହିଛି ସେଇଟା ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ରହିଛି। ତ ସେପଟ ସାଇଡ଼୍ରେ ଅଛି ଠାକୁରଙ୍କ ଘର, ଦେଖନ୍ତୁ। ଏବେ ଭିତରକୁ ଯିବା, ଦେଖିବା ଠାକୁର କେଉଁଠି ରୁହନ୍ତି। ଏଇଟା ରହିଲା ଠାକୁରଙ୍କ ଘର, ରାଧାକୃଷ୍ଣଙ୍କ ମନ୍ଦିର ଏଇଟା। ଏଇଠି ହିଁ ରାଧାକୃଷ୍ଣ ପୂଜା ହୁଅନ୍ତି। ଏଇଟା ହେଉଛି ତାଙ୍କ ଗାଦି, ୟାରି ଭିତରେ ସେ ରାଧାକୃଷ୍ଣ ହିଁ ପୂଜା ହୁଅନ୍ତି। ତ ଏବେ ଚାଲନ୍ତୁ ଦେଖିବା ନନା କେମିତି ଝୁଲେଇ ଝୁଲେଇ ଠାକୁରଙ୍କୁ ଆଣୁଛନ୍ତି ବିଭାନରେ ରଖିବା ପାଇଁ। ତ ଦେଖନ୍ତୁ, କୀର୍ତ୍ତନ ମାନେ ଆଗରେ କୀର୍ତ୍ତନ କରିକି ଆସେ, ପଛରେ ନନା ଠାକୁରଙ୍କୁ ଝୁଲେଇ ଝୁଲେଇ ଆଣି ବସେଇବେ ବିଭାନ ଭିତରେ। ତ ଦେଖିବା ଚାଲନ୍ତୁ। ଏବେ ଆସିଲେ ନନା। ଏବେ ପୂଜା କାମ ସବୁ ସରିଯାଇଛି, ଆମେ ବସି ଭୋଗ ଚଢ଼ଉଛୁ। ଏପଟେ ଦାଦା ବସନ୍ତି, ଏପଟେ ମୋ ରିଙ୍କି ନାନା ବସନ୍ତି, ଆଉ ମୁଁ ଭୋଗ ସବୁ ରେଡ଼ି କରୁଛୁ, ବାହାରେ ବଣ୍ଟା ହେବ। ତାପରେ ସେପଟେ ବିଭାନ ମଝିରେ ନିଆଁ ଜଳାଇକି ଅଗ୍ନି ଚାରିପଟ ଘୁରିବେ। ଦେଖିବେ ଆଗକୁ, ଭିଡ଼ିଓ ଲାଗି ରୁହନ୍ତୁ, ଦେଖନ୍ତୁ। ତ ବର୍ତ୍ତମାନ ଏଇଠି ଦେଖନ୍ତୁ କେମିତି କ'ଣ ବିଭାନ ନିଆଁ ଚାରିପଟ ଘୁରିବେ। ତାର କ'ଣ କେମିତି ନିୟମ ଅଛି, 7 ଥର ବୋଧେ ଘୁରିବେ। ତାପରେ ବିଭାନ ସେଠି ଯାଇ ଝୁଲିବେ, ସମସ୍ତେ ଝୁଲିବେ, ଠାକୁରଙ୍କୁ ରଙ୍ଗ ଲଗେଇବେ, ଝୁଲେଇବେ। ଦେଖନ୍ତୁ ଆଗକୁ କ'ଣ ହେଉଛି। ଆପଣମାନଙ୍କ ଆଡ଼େ କେମିତି କ'ଣ ଦୋଳ ପୂର୍ଣ୍ଣିମା ପାଳନ କରୁଛନ୍ତି, ପ୍ଲିଜ୍ ନିହାତି କମେଣ୍ଟରେ ଜଣାଇବେ। ମୁଁ ପଛରେ ଆସି ମୋ ରଙ୍ଗ ବି ବୋଳି ସାରିଲାଣି ଝିଅ।
ମୁଁ ତାକୁ ଭିଡ଼ିଓ ଆଣିବା ପାଇଁ ତାକୁ ବୁଲଉଛି ଏପଟ ସେପଟ, ସେ ତାର ଭିଡ଼ିଓ କରିବାରେ ବ୍ୟସ୍ତ। ତ ଦେଖନ୍ତୁ, ଏପଟେ ସାଇଡ଼୍ରେ ଯେଉଁ ଯେମିତି ସେ ଲୋକ ଟାଙ୍ଗୁଛନ୍ତି ବିଭାନକୁ, ସେମିତି ଟଙ୍ଗା ହେବ, ସେ ଝୁଲା ହେବ, ସମସ୍ତେ ଝୁଲେଇବେ ତାଙ୍କୁ ଠାକୁରଙ୍କୁ। ଏବେ ଟାଇମ୍ ଆସିଗଲା ପରେ ହୋଲି ହେବାର। ଆଗେ ଜେଜେଙ୍କ ଦେହରେ ମୁଁ ଫାଷ୍ଟ ବୋଳିଦେଲି। ତାପରେ ଚାଲି ସେପଟେ ମୋର ଛୋଟବେଳର ସାଙ୍ଗ ଜଣେ ଅଛନ୍ତି। ମୋ ସଙ୍ଗାତ ଦେହରେ ତ ମୁଁ ନିହାତି ଭାବରେ ଫାଷ୍ଟ ବୋଳିଦେଲି। ତାପରେ ମୁଁ ଗନରୀ ଦେହରେ ବୋଳିଲି ରଙ୍ଗ, ସେ ଜାଣି ହିଁ ପାରିଲାନି।
ରୂପ ମୋ ଦେହରେ ଲଗାଇ, ମୋ ଦେହରେ ସେ ଲଗେଇଛି। ବାହାର କରିବେ ତ ନା ନା ନା, କାଲି ଲଗେଇବ, କାଲି। ଅଳ୍ପ ଲଗା, ଅଳ୍ପ ଲଗା। ହାତ ଖାଇ।
ରୂପମ।
କିଏ ପକେଇଲା? କିଏ ପକେଇଲା? କିଏ ତୁ ପକେଇଲୁ?
ଧ ଧ ଧ ଧ। ଏଠି ସିନ୍ ହେଇଯାଇଛି, ସିନ୍।
ମୁଣ୍ଡ ମୋର ମନେ ଅଛି।
ଏବେ ଚାଲ ଦେଖିବା ସେପଟେ ଖିଆ ପିଆ ଚାଲିଛି। ସେପଟେ ସେ ପଛରୁ ଆସି ଆଗେ ଖାଇବା ପାଇଁ ବସିଲେଣି, ଦେଖନ୍ତୁ କି। ଏଇଠି ଦେଖନ୍ତୁ ତ କେମିତି କ'ଣ ଝୁଲା ହେବ ଠାକୁରଙ୍କୁ। ସମସ୍ତେ ଝୁଲେଇ ଆସିସାରିଲେଣି, ମୁଁ ଥିଲି ପଛରେ ଝୁଲେଇବା ପାଇଁ। ଦେଖନ୍ତୁ, ମୁଁ ତାପରେ ଝୁଲେଇବି, କେମିତି କ'ଣ ଝୁଲଉଛି ଆପଣମାନେ ଦେଖନ୍ତୁ। ତାପରେ ଠାକୁରଙ୍କୁ ଝୁଲେଇକି ଆସି ଆମେ ଖାଇବା ପାଇଁ ବସି ପଡ଼ିଥିଲୁ। ଖାଇବାରେ ହେଇଥିଲା ଅରୁଆ ଭାତ, ଡାଲମା, ମିକ୍ସଚର୍, ଖଟା ଆଉ କ୍ଷୀରି, ପାମ୍ପଡ଼ ହେଇଥିଲା। ଟେଷ୍ଟ ହେଇଥିଲା ଆଉ ଖାଇକି ଘରକୁ ଯାଇଥିଲୁ ଆଉ।
ତ ଏବେ ଭିଡ଼ିଓ ଏଣ୍ଡ କରିବାର ଟାଇମ୍ ଆସିଗଲା। ତ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟରେ ଜଣାଇବେ ଭିଡ଼ିଓଟା କେମିତି ଲାଗିଲା।
ଆଉ ସବସ୍କ୍ରାଇବ୍ କରିବେ।
ହଁ, ହରି ବୋଲ।